ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମ ଦିବସରେ ଓଡ଼ିଶା ମୋ ପରିବାର ତରଫରୁ ପାଟକୁରା ନିର୍ବାଚନ ମଣ୍ଡଳୀସ୍ତରୀୟ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଡେରାବିଶ ଛତାଠାରେ ଏ ଆୟୋଜିତ ହୋଇଥିଲା। ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପାଟକୁରାର ବିଧାୟିକା ସାବିତ୍ରୀ ଅଗ୍ରୱାଲ ଓ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ ପାଟକୁରାର ତିନି ବ୍ଲକ ଡେରାବିଶ, ଗରଦପୁର, ମାର୍ଶାଘାଇର ଶତାଧିକ କର୍ମୀ ଓ ଛାତ୍ରଛାତ୍ରୀ ରକ୍ତଦାନ କରିଥିଲେ। ଯୁବ ଓ ଛାତ୍ର ବିଜେଡି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ରକ୍ତଦାନ ଭଳି ମହତ୍ତ୍ୱ ଦାନ କରି ବିଜୁ ଜନତା ଦଳ ଏକ ମହତ୍ତ୍ୱ ବାର୍ତ୍ତା ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ବିଏସ୍କେୱାଇ ସଂଯୋଜକ ରଶ୍ମି ରଞ୍ଜନ ପ୍ରଧାନ, ଯୁବ ବିଜେଡି ରାଜ୍ୟ ସମ୍ପାଦକ ସୁଦୀପ୍ତ ସାମଲ, ଗରଦପୁର ବ୍ଲକ ସଭାପତି ଶଶାଙ୍କ ପରିଡ଼ା, ମାର୍ଶାଘାଇ ବିଜେଡି ବରିଷ୍ଠ ନେତା ପ୍ରମୋଦ ରଥ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 300 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ପ୍ରତିବର୍ଷ ତାଙ୍କ ଜନ୍ମଦିନ ଯେତେବେଳେ ଆସେ, ଆମେ ସମଗ୍ର ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଅତି ଆନନ୍ଦ ଉଲ୍ଲାସରେ ଆମେ ତାଙ୍କ ଜନ୍ମଦିନଟାକୁ ପାଳନ କରୁ। କୋଭିଡ଼ 2 ବର୍ଷ ଥିଲା, କୌଣସି ପ୍ରକାର ଉତ୍ସବ ଆୟୋଜନ କରାଯାଇନଥିଲା। ସେ ବି ସବୁବେଳେ ମନା କରନ୍ତି କୌଣସି ଉତ୍ସବ ଆୟୋଜନ କରିବା ପାଇଁ। କିନ୍ତୁ ଆମେମାନେ ପ୍ରତୀକ ଭାବରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଉପାୟରେ ତାଙ୍କ ଜନ୍ମଦିନକୁ ଆନନ୍ଦର ସହିତ ତାକୁ ଆମେ ପାଳନ କରୁ। ସେହି ଅବସରରେ ଆଜି ଡେରାବିଶ ବ୍ଲକରେ ଆଜି ଛତାଠାରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆଜି ଯୁବ ଛାତ୍ର ବିଜୁ ଜନତା ଦଳ ତରଫରୁ ଆଜି ଗୋଟେ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏବଂ ଏଠି ରକ୍ତଦାନ ମହତ୍ଦାନ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟରେ କହି ଆସିଛନ୍ତି, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଆମ ପାଇଁ। ତେଣୁ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ ନିତ୍ୟାନ୍ତ ଆବଶ୍ୟକ। ସେହି କ୍ରମରେ ଆଜି ଆମେ ଏଠି ରକ୍ତଦାନର ଆୟୋଜନ କରାଯାଇଛି ଖୁବ୍ ଉତ୍ସାହର ସହିତ। ଆଜି ବହୁତ ଗରମ ହେଉଛି, ଗୁଳୁଗୁଳି ହେଉଛି, କିନ୍ତୁ ତଥାପି ଏଠି ଲୋକଙ୍କର ଆସିବାର କୌଣସି ପ୍ରକାର ଊଣା ନାହିଁ।
ଗୋଟେ ବୈଠକରେ କାଲି ନିଷ୍ପତ୍ତି ନେଇଛନ୍ତି ସରକାରୀ ଆଜି ଏ ରକ୍ତଦାନ ଶିବିର ଆୟୋଜନ ହୋଇଛି, ମୁଖ୍ୟମନ୍ତ୍ରୀଙ୍କ 77ତମ ଜନ୍ମବାର୍ଷିକୀ, କେମିତି କ'ଣ?
ବିଜୁ ଯୁବ ଜନତା ଦଳ। ଦେଖନ୍ତୁ, ଆଜି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିବସ। ସେହି ଜନ୍ମଦିବସ ଉପଲକ୍ଷେ ଆଜି ଆମେ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶି ବ୍ଲକରେ ଯୁବ ଛାତ୍ରମାନଙ୍କୁ ନେଇକି ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରିଛୁ। ଯେହେତୁ ଆଜି ଆମର ଜିଲ୍ଲାରେ ଗୋଟିଏ ବ୍ଲଡ଼ ବ୍ୟାଙ୍କ, ତେଣୁ ଆମର ସୌଭାଗ୍ୟ ଯେ ଆଜି ଆମେ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶିରେ ଆମେ କରିପାରିଛୁ। ଜିଲ୍ଲାରେ ଅବଶ୍ୟ ଆଜି କେଉଁଠି ରକ୍ତଦାନ ଶିବିର ହୋଇପାରୁନି। ତେଣୁ ଆମେ ଆମ ପ୍ରିୟ ନେତାଙ୍କର ଜନ୍ମଦିନକୁ ସୁଚାରୁ ରୂପେ ଏବଂ ଭଲ ଭାବରେ ପାଳନ କରିବା ପାଇଁ ଏ ବ୍ୟବସ୍ଥା କରିଥିଲୁ। ଆମର ଲକ୍ଷ୍ୟ, ଆଜିକା ରକ୍ତଦାନ ଶିବିରରେ ଆମେ 400ରୁ ଉର୍ଦ୍ଧ୍ୱ ରକ୍ତଦାନ ଶିବିର ରଖିଛୁ, ଗ୍ରହଣ କରିବା ବୋଲି ଆମେ ଆଶା ରଖିଛୁ। ଆଜି ମଧ୍ୟ ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ୍ମଦିନ ପାଇଁ ଆମେ ଆମର ଛତା ସିଏସ୍ସିରେ ଆମେ ରୋଗୀମାନଙ୍କୁ ଫଳ ବଣ୍ଟନ ମଧ୍ୟ କରାହେଇଛି। ତେଣୁ ଆଜି ଏଠି ରକ୍ତଦାନ ଶିବିର ଏଠି ବହୁ ଉତ୍ସାହର ସହିତ ପୁରା ପାଟକୁରା ନିର୍ବାଚନ ମଣ୍ଡଳୀ, ଡେରାବିଶି ବ୍ଲକ, ଗର୍ଦ୍ଦପୁର ବ୍ଲକ ଏବଂ ମାର୍ଶାଘାଇ ବ୍ଲକର ସମସ୍ତ ଯୁବ ଛାତ୍ରମାନେ, ବିଶେଷ କରି ଯୁବ ଛାତ୍ର ଓ ମହିଳାମାନେ, ସେମାନେ ସ୍ୱ ଇଚ୍ଛାରେ ବହୁତ ଆଗ୍ରହର ସହିତ ଆସିଛନ୍ତି ଏବଂ ରକ୍ତଦାନ ଶିବିର ଚାଲିଛି।
କେନ୍ଦ୍ରାପଡ଼ାର ଗଣପର୍ବ ଲକ୍ଷ୍ମୀ ପୂଜା ଆଜି ଛତା ଛକରେ ମଧ୍ୟ ଭସାଣି କାର୍ଯ୍ୟକ୍ରମ ପରେ ରହିବ, କେମିତି ରହିବ?
କିନ୍ତୁ ପୂଜା, ମା ଲକ୍ଷ୍ମୀଙ୍କର ପୂଜା ପ୍ରାୟ ସମାପ୍ତ ହେବାକୁ ବସିଲାଣି। ଆଜି ଆମ ଜିଲ୍ଲାରେ ଭସାଣି ଉତ୍ସବ ଅଛି ଏବଂ ଆମ ନିର୍ବାଚନ ମଣ୍ଡଳୀ ଯେଉଁ ଛତା ଛକରେ ମଧ୍ୟ ଭସାଣି ଆସନ୍ତାକାଲି ହେବ। ସେଥିପାଇଁ ଏଇ ଯେଉଁ ଉତ୍ସବ, ଜନ୍ମଦିନର ଉତ୍ସବ କି ରକ୍ତଦାନ ଶିବିର, ଏଥିରେ କୌଣସି ବାଧା ସୃଷ୍ଟି ହେଉନି। ତେଣୁ ଏଇଟା ଗୋଟିଏ ଆମେ ନିରାଡ଼ମ୍ବର ଭାବରେ ମାନେ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନକୁ ଆମେ ପାଳନ କରୁଛୁ।
କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।